ଯଦି ମୁଁ କେମିତି ଭାବରେ ଏ ତାଳ ପୋଡ଼ ପିଠାଟି ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ ତ ଦେଖିବାକୁ ଚାହୁଁଛନ୍ତି, ତ ନୂଆ ଦେଖୁଥିଲେ ତ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ଆପଣମାନେ ସହଜରେ ଦେଖିପାରିବେ। ତ ଚାଲନ୍ତୁ ଦେଖିବେ ମୁଁ ତାଳ ପୋଡ଼ ପିଠା କେମିତି କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ପାଚିଲା ତାଳରେ ପିଠା କରିକି ଦେଖେଇବି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ତା ତ ଦେଖେଇଦେବି। ତ ଚାଲନ୍ତୁ ପ୍ରଥମେ ଦେଖିବା ପାଚିଲା ତାଳକୁ କିପରି ଭାବରେ ଛଡ଼ା ହେବ ବା ତା ପ୍ୟୁରିଟା କେମିତି ବାହାର କରିବା। ମୁଁ ସିନା ପିଠାଟା କରିବି, କିନ୍ତୁ ତମେ ତ ପ୍ୟୁରିଟା ତ ତମେ କରିଛ ନା।
ବାହୁବଳି ଛଡ଼ଉଛନ୍ତି ତ।
ହଉ, ସମସ୍ତେ ଦେଖିବେ।
ପାଣି ଦେ, ପାଣି ଦେ।
ତମେ ଆଗରୁ ଛଡ଼େଇଥିଲ ନା ପିଠା କରିଥିଲ?
ଛଡ଼ା ମୁଁ ଦେଖିଛି।
ବଡ଼ ପାଟିରେ କୁହ, ସମସ୍ତେ ଶୁଣିବେ। ଧୀରେ ଧୀରେ କହିଲେ କଣ?
ଲାଉଡ ସ୍ପିକରଟା ବଢ଼େଇ ଦଉନ।
ତ ଦେଖନ୍ତୁ, ତାର ପ୍ୟୁରିଟା ମୁଁ ପୁରା ଭଲ ଭାବରେ ତାଳର ବାହାର କରିଦେଲି। ତ ଏବେ ତା ସାଙ୍ଗରେ ମୁଁ ଚାଉଳ ଚୁନା ରଖିଛି। ଆପଣମାନେ ଚାହିଁଲେ ତା ଚାଉଳକୁ ବି ରାତି ସାରା ବତୁରେଇକି ସକାଳେ ତାକୁ ତା ପେଷ୍ଟଟା ବି ଦେଇପାରିବେ। ଗୋଟେ ଚାମଚ ଲୁଣ ଦେଇଛି, 6ଟା ପାଖାପାଖି ହେବ ଗୁଜୁରାତି ଦେଇଛି, ନଡ଼ିଆ ଫାଳେକୁ ଏମିତି ଛଡ଼େଇ ଦେଇକି ଛୋଟ ଛୋଟ କରି କାଟି ରଖିଛି, କାଜୁ 2 ଚାମଚ ପାଖାପାଖି ରଖିଛି, ଖିସମିସ୍ 4 ଚାମଚ ରଖିଛି। ଏତିକିରେ ଆପଣମାନଙ୍କ ପାଇଁ ବହୁତ ଟେଷ୍ଟ ପୋଡ଼ପିଠା ନେଇ ଆସିବି। ଆଉ ବହୁତ କମ୍ ଜିନିଷରେ ଦେଖିଲେ ମୁଁ କେତେ ସହଜ ଉପାୟରେ ଆପଣମାନଙ୍କ ପାଇଁ ଶିଖେଇଦେବି। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ତ ଏବେ ତାଳ ସିଜିନ୍ ଅଛି, ଆଣିକି ଆପଣମାନେ ଘରେ ବନେଇ ପାରିବେ। ତ ଆସନ୍ତୁ ଶିଖିବେ ମୋ ପାଖରୁ ତାଳ ପୋଡ଼ପିଠା କିପରି ଭାବରେ ମୁଁ ପ୍ରସ୍ତୁତ କରିବି ଆପଣମାନଙ୍କ ପାଇଁ। ତାପର ଷ୍ଟେପ୍ରେ ମୁଁ ଏମିତି ଗୋଟେ ନନଷ୍ଟିକ୍ର ପ୍ୟାନ୍ ବସେଇ ଦେଉଛି। ଆପଣମାନଙ୍କ ପାଖରେ ଯେକୌଣସି ପ୍ୟାନ୍ ଥିବ ବସେଇ ଦେବେ। ତାପରେ ଏ ଯେଉଁ ତାଳର ପ୍ୟୁରିଟା ରଖିଛି, ତାକୁ ମୁଁ ଆଧିକୁ ଟ୍ରାନ୍ସଫର୍ କରିଦେବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ କରିବେ ଆଉ ଯେ ଏପରି ଭାବରେ ଆପଣମାନେ କରିବେ ଯେମିତିକି ପୁରା ଭଲ ଭାବରେ ଗୋଳଉଥିବେ, ଯେମିତି ତଳେ କିଛି ଲାଗିବନି। ଏମିତି ଗୋଳେଇବେ। ଯଦି ଆପଣମାନେ ଆ ଦେହରେ କାକରା ପିଠା ବି ବନେଇ ପାରିବେ, ଆଉ ଯଦି ଆପଣମାନେ ଅଲଗା କ'ଣ ବି ବନେଇବେ, ଯେମିତିକି ବରା ହଉ କି ସୁଜି ମଣ୍ଡା ବି ହଉ, ତା ଦେହରେ କିନ୍ତୁ କଲେ ତା ବ୍ୟାଟରଟା ଆଉ ଟିକେ ଥିକ୍ ରଖିବେ। ତ ଏମିତି ଗୋଳେଇବେ 15 ମିନିଟ୍ ପାଖାପାଖି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ମୋତେ 10 ମିନିଟ୍ ପାଖାପାଖି ହେବ ଫୁଟେଇ ଦେଲିଣି। ଏଇଟା ମୋର ଗୋଟେ ଅଛି ତାଳଟା। ତ ଚାଉଳ ଚୁନା ମୁଁ ଅଧ କିଲୋ ନେଇଛି। ତ ଯେତେବେଳେ ବି କରିବେ, ସେମ୍ ମୁଁ ଯେମିତି ବନଉଛି ସେଇ କ୍ୱାଣ୍ଟିଟିରେ ବନେଇବେ, ଜାଣିପାରିବେ। ଧୀରେ ଧୀରେ ମୁଁ ଏବେ ପାଉଡ଼ରକୁ ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବି। ସ୍ଲୋ କରିକି ଦେବି, ନହେଲେ ମୁଣ୍ଡାଳିଆ ରହିବ। ମୁଁ ନନଷ୍ଟିକ୍ରେ ଫ୍ରେଣ୍ଡସ୍ ଏଇଥିପାଇଁ ବନେଇଲି, ଯେଉଁଠି ଏଥିପାଇଁ ଯେ ଯେତେବେଳେ ଜନ୍ତୁଣିଟା ବାହାରିବ ସେ ପୁରା ସୁନ୍ଦର ଭାବରେ ବାହାରିଯିବ, ଚିପକିବନି, ଲାଗିବନି। ତ କଡ଼େଇରେ ଟିକେ ଘିଅ ଦେବାକୁ ପଡ଼ିବ। ତ ଏମିତି ଧୀରେ ଧୀରେ ଜନ୍ତୁଣିକି ଦେବେ ଯେଉଁ ପାଉଡ଼ରକୁ। ତ ଏମିତି ସବୁଯାକ ଚାଉଳ ଚୁନା ମୁଁ ଦେଇଦେଲି। ଟିକେ ଭଲ ଭାବରେ ତାକୁ ମିଶେଇବେ, ଯେମିତି ଚାଉଳ ଚୁନା ମୁଣ୍ଡା କିଛି ବି ରହିବନି। ଆଉ ଥରେ କହିଦେଉଛି, ଯେତେବେଳେ ବି ଆକୁ କରିବେ, ଗୋଟେ ତାଳର ପ୍ୟୁରି ଯେଉଁ ବାହାର କରିବେ ତା ଦେହରେ ଅଧ କିଲୋ ଚାଉଳ ଗୁଣ୍ଡ ହେଲେ ଯାଇକି ପରଫେକ୍ଟ ଆସିବ। ସେଇଥିରେ ଖିସମିସ୍ ରଖିଛି, ଦେଇଦେଲି, କାଜୁ ଆଉ ଯେଉଁ ଗୁଜୁରାତି ରଖିଥିଲି, ଗୁଜୁରାତିକି ଟିକେ ଛେଚି ଦେଇଛି, ଗୁଜୁରାତି ଦେଇଦେଉଛି, ନଡ଼ିଆର କଟା, ସଲ୍ଟ ଦେଇକି ତାକୁ ଭଲସେ ଗୋଳେଇ ଦେବି। ଆପଣମାନେ ଚାହିଁଲେ ଯେତେବେଳେ ବି ତାଳ ପ୍ୟୁରିଟା ଫୁଟୁଥିବ ସେତିକି ବେଳେ ବି ନଡ଼ିଆ କରିକା ଦେଇପାରିବେ, କିନ୍ତୁ ମୁଁ ଖାଲି ଦେଖାଯିବ ସୁନ୍ଦର ବୋଲି ପଛରେ ହିଁ ଦେଲି। ଦେଖିଲେ, ପରଫେକ୍ଟ ଭାବରେ ମୁଁ ଜନ୍ତୁଣିଟା ଭଲ ଭାବରେ ଗୋଳେଇ ଦେଲି। ତାପରେ ଗ୍ୟାସଟିକୁ ବନ୍ଦ କରିଦେଉଛି। ଥଣ୍ଡା ହେଲା ପରେ ମୁଁ ପୋଡ଼ପିଠା କିପରି କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆପଣ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ସହଜ ଭାବରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ମାଇକ୍ରୋଭେନରେ କରିବି। ଆପଣମାନେ ଚାହିଁଲେ ଗ୍ୟାସ୍ରେ କରିପାରିବେ, କଡ଼େଇରେ ବି ଦେଇକି ତାକୁ 45 ମିନିଟ୍ ପାଖାପାଖି ଦେଇଦେବେ। ତ ମୁଁ ଏଇଠି ଏଥିରେ କଦଳୀ ପତ୍ର ଟିକେ ଦେଇଦେଲି, ଗୋଟେ ଚାମଚରୁ ବି କମ୍ ହେବ। ଘିଅ ତାକୁ ଟିକେ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେଉଛି, ଯେଉଁଟାକି ସହଜ ଭାବରେ ପୋଡ଼ ପିଠାଟି ବାହାରିଯିବ। ତ ଯେଉଁ ଥଣ୍ଡା ହେଇଥିବା ଜନ୍ତୁଣି ଏବେ ମୁଁ ଦେଇଦେଉଛି। ଏଇଟା ତାଳର ଗୋଟେ ତ ଟ୍ରାନ୍ସଫର୍ ଏଇଥିରେ କରିଦେଉଛି। ମୁଁ ଏଇଟା ଫ୍ରେଣ୍ଡସ୍ ମାଇକ୍ରୋଓଭେନରେ କରିବି, ଆପଣମାନେ ଚାହିଁଲେ ତାକୁ କଡ଼େଇରେ ବି ପୋଡ଼ି ପାରିବେ। ତ ମୋତେ ମାଇକ୍ରୋଓଭେନରେ ଫ୍ରେଣ୍ଡସ୍ ପୁରା ଇଜି ହୁଏ ସେ ପାଇଁ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କୁ ମିଠା ଖାଇବାକୁ ବେଶୀ ପସନ୍ଦ ଥିବ ତ ଗୁଡ଼ ଆଦେହରେ ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଗୁଡ଼ ଆଡ଼୍ କରିନି, କି ଚିନି ବି ଦେଇପାରିବେ। ତ ଫ୍ରେଣ୍ଡସ୍ ଦେଖିଲେ, ମୁଁ ଏମିତି ଭାବରେ ଆକୁ ଚାପିକି ରଖିଦେଲି। ତାପରେ ଏବେ ମାଇକ୍ରୋୱେଭ୍ରେ ମୁଁ ବେକ୍ କରୁଛି। ମୋତେ ମାଇକ୍ରୋୱେଭ୍ରେ 15 ମିନିଟ୍ ଲାଗିବ ବେକ୍ କରିବା ପାଇଁ। ତାପରେ ମୁଁ ଆପଣମାନଙ୍କୁ ବେକ୍ କରିସାରିଲା ପରେ ଦେଖେଇବି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ 18 ମିନିଟ୍ ଲାଗିଲା ମୋତେ, 45 ମିନିଟ୍ ଭାବୁଥିଲି, କିନ୍ତୁ 18 ମିନିଟ୍ରେ ମୋର ଏଇଟା ବେକ୍ ହେଇଗଲା। ଯେହେତୁ ତାଳ ଅଛି ତ ସେଥିପାଇଁ ବହୁତ ଇଜିରେ ମୋର ଏଇଟା ବେକ୍ ହେଇଗଲା। ଆପଣମାନେ ବି ଯଦି ମାଇକ୍ରୋୱେଭ୍ରେ କରିବେ, 18 ମିନିଟ୍ ଦେଇଦେବେ, ପୁରା ଇଜିରେ ହେଇଯିବ। ତ ଏବେ ଥଣ୍ଡା ହେଲେ ମୁଁ ପ୍ଲେଟ୍ରେ କାଢ଼ିକି କାଟିକି ଆପଣମାନଙ୍କୁ ଦେଖେଇବି। ତ ସେପଟକୁ ଟିକେ ଥଣ୍ଡା ହେଲେ ଓଲଟେଇ ଦେଲି। ତ ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ଦେଖିଲେ ନା କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ କେତେ ଟେଷ୍ଟି ରେସିପି। ଆପଣମାନେ ନିଶ୍ଚିତ ଏବେ ତାଳ ସିଜନରେ ତାଳ ପୋଡ଼ ପିଠା କରନ୍ତୁ ବା ତାଳ ସୁଜି କାକରା କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ମୁଁ ଚେଷ୍ଟା କରୁଛି ୟାପରେ ଆପଣମାନଙ୍କୁ ବରା, ସୁଜି କାକରା ତାଳର ଦେଖେଇବା ପାଇଁ। ତ ଫ୍ରେଣ୍ଡସ୍ ରହୁଛି, ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।